ପତି ଦେବ୍ କ'ଣ କରନ୍ତି, ଆଜି ତାଙ୍କୁ ନେଇକି ଭିଡ଼ିଓ ବନାଉଛି। ମୋର ଆଜି କିଛି ସ୍ପେଶାଲ୍ ନାହିଁ କି ରୋଷେଇ ଫୋଷେଇ କିଛି ଭିଡ଼ିଓ ନାହିଁ। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ହାପି ହାପି ସବୁବେଳେ ରୁହନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଗୋଟେ ପୁରା ଅଲଗା ପ୍ରକାର ଭିଡ଼ିଓଟେ। ଆଉ ସେ ଭିଡ଼ିଓଟା ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ସେ ଭିଡ଼ିଓର ଟପିକ୍ ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ ମୁଁ କେଉଁ ବିଷୟରେ ଭିଡ଼ିଓ ବନେଇଛି। ସିଏ ଆଜି କ'ଣ କରନ୍ତି, କି କାମ କରନ୍ତି, ଆଜି ସିଏ ଆପଣମାନଙ୍କ ସହିତ ସେୟାର କରିବେ। ତ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ।
ये अजय सर हैं, काफ़ी अच्छा काम करते हैं। आप जैसे बोलेंगे वैसे कस्टमाइज़ करके देंगे। Please reach out to Ajay sir. जो ट्रेनिंग चाहिए, जो भी कुछ काम चाहिए, is always ready. मेरा एक छोटा सा काम था, इन्होंने मल्टीपल बार मैं इनको परेशान किया नहीं, always comfortable, ready to support.
Thank you, thank you.
Please, please like and subscribe. Thank you.
କାମଟା ଡିଜାଇନ୍ ବନାଏ, ଡିଜାଇନ୍ ବନେଇକି ଲୋକମାନଙ୍କୁ ଦିଏ। ମୁଁ ହର ଷ୍ଟେଟ୍କୁ ପଠାଏ ଡିଜାଇନ୍। ଦିଲ୍ଲୀ, ପଞ୍ଜାବ, ହରିୟାଣା, ହର ଜାଗାରେ ଅଛନ୍ତି ମୋର କ୍ଲାଇଣ୍ଟ, ଆଉ ସେମାନଙ୍କ ଡିଜାଇନ୍ ପଠାଏ। ଆଉ ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ଲାଇଭ୍ ଦେଖେଇବି କେମିତି ଡିଜାଇନ୍ ବନା ହେଉଛି ମୋର ଏଠି, କିପରି ଡିଜାଇନ୍ ବନା ହେଉଛି ଆପଣଙ୍କୁ ଦେଖେଇବି, ଆମର କାମ କ'ଣ ଦେଖେଇବି। ଆସନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଏମ୍ବ୍ରଏଡ଼ରୀ ମେସିନ୍। ଏଇଟା ହେଉଛି 12 ହେଡ଼୍ ମେସିନ୍। ଏଇଟା କୁହନ୍ତି 12 ହେଡ଼୍ ଏମ୍ବ୍ରଏଡ଼ରୀ ମେସିନ୍। ଡିଜାଇନ୍ ଏପଟେ ଲୋଡ଼ କରନ୍ତି। ଆଉ ଯେତିକି ହେଡ଼୍ ହେଉଛି 12 ହେଡ଼୍ ମେସିନ୍। ଏଇଟା ହେଉଛି ପୁରା, ଦେଖନ୍ତୁ, ଏଇଟା ପୁରା 12 ହେଡ଼୍ ମେସିନ୍। ଆପଣ ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 12 ହେଡ଼୍ ମେସିନ୍ ଏଇଟା। ଗୋଟେ ଥରକର 12ଟା ଡିଜାଇନ୍ ବନିବ। ଗୋଟେ ଡିଜାଇନ୍ ଲଗାଉ ମାନେ 12ଟା ଡିଜାଇନ୍ ବାହାରିବ। ଆପଣ ଦେଖନ୍ତୁ କେମିତି ଡିଜାଇନ୍ ବନାଉଛି। ଏଠି ମୋ ସାଙ୍ଗ ପାଖକୁ ଆସିଥିଲି ଆଉ ତା ଡିଜାଇନଟା କ୍ଲିୟର୍ ବନଉଥିଲାନି, ସେଥିପାଇଁ ମୋତେ କମ୍ପାନୀକୁ ସ୍ପେଶାଲ୍ ଡକେଇଛନ୍ତି। ଆଉ ମୋର ଅନଲାଇନ୍ କାମ, ତା କମ୍ପାନୀ ଆସିଛି। ଆଉ ବର୍ତ୍ତମାନ ଦେଖିବା କେମିତି ଡିଜାଇନ୍ ବନାଉଛି ଏଠି। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ କିପରି ଡିଜାଇନ୍ ବନାଯାଉଛି। ସାଙ୍ଗମାନେ ଦେଖନ୍ତୁ ମୁଁ କିପରି ଡିଜାଇନ୍ ବନାଏ। ଆଉ ବର୍ତ୍ତମାନ ଏ ଡିଜାଇନଟା ବନା ହେବ, ଦେଖନ୍ତୁ। ଆଉ ବର୍ତ୍ତମାନ ଏ ଗୋଲାଇ ଅଛି, ଏ ଗୋଲଟା ଅଛି, ଏ ଗୋଲଟା ପ୍ରଥମେ ବନା ହେବ। ଆଉ ଗୋଲ ବନାଇବା ପାଇଁ ମୁଁ F3 use କରେ। F3ରେ ସର୍କେଲ୍ ଆସିଗଲା। ସର୍କେଲଟା ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଖାଲି ଆପଣମାନେ ଦେଖନ୍ତୁ କିପରି ଡିଜାଇନ୍ ବନା ଚାଲିଛି। ଆଉ ଏଇଟା ହେଉଛି ରନିଂ କୁହନ୍ତି। ଆପଣମାନଙ୍କୁ ମୁଁ ଶିଖାଉ ନାହିଁ, ଆପଣମାନଙ୍କୁ ମୁଁ ଶିଖାଉ ନାହିଁ, ବର୍ତ୍ତମାନ ଟିକେ ଦେଖେଇ ଦେଉଛି ଟିକେ ଟିକେ ଏଟା କେମିତି କରାଯାଏ। ଏଟା ଗୋଟେ ସଫ୍ଟୱେୟାର, ଏଟା ୱିଙ୍ଗସ୍ 2.5 ଭର୍ଜନ ସଫ୍ଟୱେୟାର। ଏଇ ସଫ୍ଟୱେୟାରରେ ମୁଁ କାମ କରେ। ୟାର ଦୁଇଟା ସଫ୍ଟୱେୟାର ଅଛି, ଏକ welcome ଆଉ ଗୋଟେ ୱିଙ୍ଗସ୍ 2.5 ଭର୍ଜନ। ସବୁ କାମ ହେଇପାରେନି ୱେଲକମ୍ର, ଆଉ ଏଟାରେ ଜଲ୍ଦି କାମ ହେଇଯାଏ, ସେଥିପାଇଁ ଏଟାକୁ ମୁଁ ୟୁଜ୍ କରେ ଆଉ ଏଇ ସଫ୍ଟୱେୟାରଟାକୁ। ଆଉ ବର୍ତ୍ତମାନ ଦେଖନ୍ତୁ କିପରି ଡିଜାଇନ୍ ବନା ଚାଲିଛି। ଆଉ ବର୍ତ୍ତମାନ ଦେଖନ୍ତୁ କିପରି ଡିଜାଇନ୍ ବନା ଚାଲିଛି। ଇଏ ଷ୍ଟାର ଦେଖନ୍ତୁ ରଖିଦେଲି, ଏଟା ଇଏ ଦେଖନ୍ତୁ, ଏଟାକୁ ସେଟିଂ କୁହନ୍ତି। ତାପରେ ସେ ଫଟୋ ଉପରେ ଡିଜାଇନ୍ ବନା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଏଟା ସେଟିଂ ହେଇଗଲା। ସେଟିଂଟା ବନାଯାଏ, F2 ଦବେଇଲେ ସେଟିଂ ଆସିଯାଏ। ଏଟା ହେଉଛି ଫିଲିଂ କୁହନ୍ତି, ଏଟାକୁ ଫିଲିଂ କୁହନ୍ତି। ଆଉ ଏଟା ବି ସେଟିଂ, ଏଟା ଡୁପ୍ଲିକେଟ୍ ମାରିଦେଲେ ଡୁପ୍ଲିକେଟ୍ ଏପଟ XYY କରିଦେଲେ ଏଟା ଡୁପ୍ଲିକେଟ୍ ହେଇଯାଏ, ଏକୁରେଟ୍ ଆସିଯାଏ, ଏପଟକୁ ଏକୁରେଟ୍ ଆସିଯାଏ। ଏଟାକୁ ଡୁପ୍ଲିକେଟ୍ ମାରିଦେଇକି ଏପଟକୁ ନେଇ ଆସିଲେ ଏକୁରେଟ୍ ଆସିଲା। ଏଟା ହେଉଛି F3ରେ ପ୍ରଥମେ ପଞ୍ଚିଂ କଲେ, F3ରେ ପଞ୍ଚିଂ କଲେ, ତାପରେ ଏଟାକୁ F2, F2ରେ ପଞ୍ଚିଂ ହେଲା, ଏଟାକୁ F3ରେ ପଞ୍ଚିଂ କରି ଏପଟେ ଡୁପ୍ଲିକେଟ୍ ମାରିଦେଲେ ଏକୁରେଟ୍ ହେଇଯିବ, ଏକୁରେଟ୍ ହେଇଯିବ। ତାପରେ ଏଟାକୁ ଜଏନ୍ କରିଦେଲି, ଜଏନ୍ କରିଦେଇ ଉସ୍କା ବାଦ ଷ୍ଟେପ୍ କରିଦେଲି। ତାପରେ ମୁଁ ଷ୍ଟେପ୍ କରିଦେଲି, ଷ୍ଟେପ୍ରେ ଫିଲିଂ ଭରିଗଲା ଦେଖନ୍ତୁ। ଆଉ ଭିତରେ ଭରିବା ପାଇଁ ଏଫ୍ ଷ୍ଟେପ୍ ୟୁଜ୍ କରନ୍ତି, F5 use କଲେ ପୁରା ଭରିଯାଏ। ଏ ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ଡିଜାଇନ୍। ଦେଖନ୍ତୁ, ଆମର କାମ ହେଉଛି ଇଏ। ଦେଖନ୍ତୁ ସାଙ୍ଗମାନେ, କାମ ଏଇଭଳିଆ ଏଠି ହେଉଛି। ଆପଣମାନେ ଦେଖୁଥିବେ ଏଠି କାମ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପେନ୍ ଡ୍ରାଇଭ୍। ଏ ପେନ୍ ଡ୍ରାଇଭ୍ ବର୍ତ୍ତମାନ ଲଗା ହେବ। ପେନ୍ ଡ୍ରାଇଭ୍ ଲଗାଇ ସାରିଲା ପରେ ତାପରେ ମେସିନ୍ ହେଇଯିବ ବନିବ।
सर, जैसा चाहिए था वैसा आउटलाइन कीजिए ना।
मैं कर दिया हूँ सर पूरा।
Outline, outline, outline sir.
नहीं, इसमें आउटिंग नहीं, आउटलाइन नहीं है।
अगर करेंगे तो कैसा लगेगा?
इसमें आउटिंग नहीं आएगा, आउटलाइन नहीं आएगा, क्योंकि खराब हो जाएगा डिजाइन, क्योंकि इतना छोटा बारीक राइटिंग है ना, तो इसलिए।
हाँ, और इसको कम करना चाहिए थोड़ा, साइज़ बढ़ा सकते हैं इसका? साइज़ इस पर बढ़ेगा। थोड़ा डेंसिटी कम करना आपको लगता है, कम कर दीजिए।
नहीं, मैं भर दिया हूँ पूरा, उठा हुआ दिया हूँ।
ଏବେ ମେସିନ୍ର ଡିଜାଇନ୍ ଲୋଡ଼୍ ହେବ।
तो आउटलाइन बना
हाँ जी सर।
ଇଏ ବର୍ତ୍ତମାନ ମେସିନ୍ର ଡିଜାଇନ୍ ଲୋଡ଼୍ ହେଉଛି।
के अगर मुझे दे देंगे तो बन भी जाएगा।
ଆଉଟ୍ କୁଆଡ଼େ ହେଇଯିବ, ସେଥିପାଇଁ ଆଗେ ପ୍ରଥମେ ଚେକ୍ କରନ୍ତି, ତାପରେ ଦେଖନ୍ତୁ ଚାଲିବ ମେସିନ୍।